ରାସ୍ତା କାମ ପାଇଁ ପାଉଁଶକୁ ନା। ରାସ୍ତା କାମରେ ପାଉଁଶ ବ୍ୟବହାର ନ କରିବା ପାଇଁ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ପକ୍ଷରୁ ସତର୍କତା। ପୂର୍ବରୁ ସମ୍ବଲପୁର ସହର ଦେଇ ଯାଇଥିବା NH 53ର ଦୁରବସ୍ଥା ପାଇଁ ଯାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏନେଇ ଅଭିଯୋଗ ପରେ ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ ରାସ୍ତା କାମରେ ପାଉଁଶ ବ୍ୟବହାର ହେଉଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ଲୋକଙ୍କୁ ବହୁ ଟ୍ରାଫିକ୍ ସମସ୍ୟା ସହ ଧୂଳିମୟ ହେବାକୁ ପଡୁଛି।
ସମ୍ବଲପୁରରେ ଯାନବାହନ ନିୟନ୍ତ୍ରଣ ସହିତ ଟ୍ରାଫିକ୍ ସମସ୍ୟାର ଦୂରୀକରଣ କରିବା ପାଇଁ ଅଇଁଠାପାଲିରେ ଗୋଟେ ଫ୍ଲାଏଓଭର ନିର୍ମାଣ କାମ ହେଉଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖୁବ୍ ଶୀଘ୍ର ମଧ୍ୟ ଏଇଟା ସରିବ ବୋଲିକି NHAI ପକ୍ଷରୁ ତାର କାମ ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ସବୁଠାରୁ ବିଡ଼ମ୍ବନ କଥା ହେଉଛି ଯେ ସେ ଫ୍ଲାଏଓଭରରେ ଆସ୍କୁ ବ୍ୟବହାର କରାଯାଉଛି, ଯେନ୍ଟାକି ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ବିଗତ ଦିନରେ ମଧ୍ୟ ଆଞ୍ଚଳିକ ପ୍ରଦୂଷଣ ବିଭାଗ ମଧ୍ୟ ତାଙ୍କୁ ନୋଟିସ୍ କରିଥିଲା, ଆସ୍ ବଦଳରେ ଯଦି ମାଟି, ମୁରୁମ କିମ୍ବା ବାଲି ବ୍ୟବହାର କରାଯାଏ, ତାର ସ୍ଥାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ଲୋକଙ୍କର ଯେନ୍ ଯିବା ଆସିବାରେ ଆସ୍ ପଡ଼ିବା ଦ୍ୱାରା ଲୋକଙ୍କ ଯିବା ଆସିବାରେ ଯେନ୍ ଅସୁବିଧା ହେଉଛି, ସେ ଅସୁବିଧା ମଧ୍ୟ ଦୂରୀଭୂତ ହେବ।
ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସମ୍ବଲପୁରବାସୀ କହିଛନ୍ତି, ରାସ୍ତାର କାର୍ଯ୍ୟରେ ପାଉଁଶ ବ୍ୟବହାର ଆଗାମୀ ଦିନରେ ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ। ତେବେ ପାଉଁଶ ପଡ଼ୁଥିବା ଖବର ପାଇ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଏହାର ତଦନ୍ତ କରିଥିଲେ। ଏନେଇ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ କହିଛନ୍ତି, NHAI ବିଭାଗକୁ ପାଉଁଶ ବ୍ୟବହାର ନ କରିବା ଚିଠି କରାଯାଇଛି। ଆଗକୁ ପାଉଁଶ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଗତ ଦିନମାନଙ୍କରେ ଆମର ଯେଉଁ ଅଇଁଠାପାଲି ଓଭରବ୍ରିଜ୍ ଯେଉଁ ତିଆରି ଚାଲିଛି, ଆଉ ତା ଉପରେ ବହୁତ ମାତ୍ରାରେ ପଲ୍ୟୁସନ୍ ହେଉଛି, ଧୂଳି ଉଡ଼ୁଛି। ବହୁତ କମ୍ପ୍ଲେନ୍ ଆମେ ପାଇଥିଲୁ, ସୋସିଆଲ ମିଡ଼ିଆରେ ପାଇଥିଲୁ। ଲୋକ ଆମ ଅଫିସକୁ ଆସିକି ବି ଅଭିଯୋଗ କରିଥିଲେ ଯେ ଅଇଁଠାପାଲିରେ ଏତିକି ମାତ୍ରାରେ ଧୂଳି ଉଡ଼ୁଛି ଯେ ସର୍ବସାଧାରଣ ଯାତାୟାତ ପାଇଁ ଠିକ୍ ହେଉନି। ଆମେ NHAI କର୍ତ୍ତୃପକ୍ଷଙ୍କୁ ବି ରିକ୍ୱେଷ୍ଟ କରିଥିଲୁ ଯେ ଅଇଁଠାପାଲି ଜାଗାରେ ବହୁଳ ମାତ୍ରାରେ ପାଣି ଛିଞ୍ଚନ କରିବା ପାଇଁ। ତାପରେ ବି ଆମେ ଦେଖିଲୁ ସେଠି କିଛି ସେମାନେ ପାଣି ଛିଞ୍ଚନ କରୁନଥିଲେ ଆଉ ବିଭିନ୍ନ କଳକାରଖାନାରୁ ଆସ୍ ଆଣିକି ସେଠି ଜମା କରୁଥିଲେ ଆଉ ସେଟାକୁ ଇମିଡ଼ିଏଟଲି ଲେଭଲିଂ କରୁନଥିଲେ। ତଦ୍ୱାରା ଜନସାଧାରଣଙ୍କର ବହୁତ ଅସୁବିଧା ହେଉଥିଲା ଯିବା ଆସିବାରେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।